ଚାହିଁ ଦେଖ ପ୍ରିୟେ, ଗୋଟିଏ କୁରଙ୍ଗୀ ଶିଶୁଟିଏ ମହାଶାନ୍ତିରେ ନିଦ୍ରା ଯାଇଥିଲା। ଆମକୁ ଦେଖିବା ମାତ୍ରକେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି ପ୍ରିୟେ। ସ୍ୱାମୀ, ଏ ବନଟି ଦେଖିବା ପାଇଁ ମତେ ଭାରି ଆନନ୍ଦ ଲାଗୁଛି ସ୍ୱାମୀ। ପ୍ରିୟେ, ଦେଖ ଗୋ କୁରଙ୍ଗୀ, ନୟନ କୁରଙ୍ଗ, କି ରଙ୍ଗେ କରେ ଧାବନ ଗୋ। ଦେଖ ଗୋ କୁରଙ୍ଗୀ, ନୟନ କୁରଙ୍ଗ, କି ରଙ୍ଗେ କରେ ଧାବନ ଗୋ। ଦେଖିଆ ଭଙ୍କୁ ତ ମନେ ପାଇ ଭୀତ, ଦେଖିଆ ଭଙ୍କୁ ତ ମନେ ପାଇ ଭୀତ, ଧାଇଁ ହୋଇ ଭୀତ ତ୍ରସ୍ତ ଗୋ। ଦେଖ ଦେଖ ପ୍ରାଣ ମିତ, କେହ୍ନେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣ ମିତ। ଲୋହିଆ ମନା ମନ ବଲ ବିନା, ଶୁଣ କେ କିଙ୍କର ସ୍ୱର୍ଣ୍ଣ ଗୋ। ପୁଣି ଶୁଣିବାକୁ ପାଇବୁ ସୁକେଶୀ, ପୁଣି ଶୁଣିବାକୁ ପାଇବୁ ସୁକେଶୀ, ବ୍ୟାଘ୍ର ଭଲ୍ଲୁକ ଗର୍ଜନ ଗୋ, ମନେ ନ କରିଣ ଭୀତି, ଦୃଢ଼ କରିବାକୁ ହେବ ଛାତି ଗୋ, ମନେ ନ କରିଣ ଭୀତି।
ଚେୟାର ଗୋଟେ ପଡ଼ିଛି, ବସିବ। ଛିଡ଼ା ହେଲେ କଣ ହବ? ସମସ୍ତେ ବାହାରିବ ଆଉ। ଏଠି ଭଲ। ତମେ କେତେବେଳେ ଆଜି ଭଲ କରି ଭିଡ଼ିଓ କରୁଥା। ଚକୋଲେଟ ଦିଟା ନା ପକେଇ ଦିଅ।
ଚତୁର୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଆମ୍ଭେ ଦିନ ଗୋ।
ନାଚ ନହେବା ପୂର୍ବରୁ ଭୋଜି ଶେଷ।
ଆଳକରେ ବନି ଦେଖିଲେ ସୁନ୍ଦରୀ, ଆଳକରେ ବନି ଦେଖିଲେ ସୁନ୍ଦରୀ, ଅପୂର୍ବ ପଦାର୍ଥ ମାନ ଗୋ, ମନେ ଦେଉଛି ଚେତାଇ, ଯାହା ମାତା ଯାଇଛନ୍ତି କହି ଗୋ, ମନେ ଦେଉଛି ଚେତାଇ।
ଅଛି ଧନୁ ବାଣ, ପୁଣି ସଙ୍ଗତି ଭାଇ ଲକ୍ଷ୍ମଣ ଗୋ, ହସ୍ତେ ଅଛି ଧନୁ ବାଣ। ପ୍ରିୟେ, ସ୍ୱାମୀ, ଏ ବନଟି ଦେଖିବା ପାଇଁ ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ମନରେ ଭୟ ଜାତ ହେଉଛି ସ୍ୱାମୀ। ପ୍ରିୟେ, ଏ ସାମାନ୍ୟ ବନକୁ ଦେଖି ତୁମେ ଯେବେ ଭୟ କରିବ, ତେବେ ୟାଠାରୁ ବଡ଼ ବଡ଼ ଅରଣ୍ୟରେ ବସବାସ କରିବାକୁ ପଡ଼ିବ। ହେଲେ ସ୍ୱାମୀ, ପୁଣି ୟାଠାରୁ ବଡ଼ ଜଙ୍ଗଲ ପଡ଼ିବ? ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ, ଏହି ଅରଣ୍ୟଟି ପାର ହେବା ପରେ ଆଗକୁ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟେ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଶ୍ରୁତିପାତ ହେବ। ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ? ପ୍ରିୟେ, ତୁମ ମନରେ ଯେବେ ଭୟ ଜାଗ୍ରତ ହେଉଥିଲା, ତେବେ ମୋ ସଙ୍ଗରେ ଆଗମନ କରିବା ତୁମ୍ଭର ଅନୁଚିତ ଥିଲା ପ୍ରିୟେ। ତୁମେ କ୍ଷତ୍ରିୟ ରମଣୀ ହୋଇ ଏପରି ଭୟାତୁର ହେଲେ ଚଳିବ? ଆମ୍ଭେ ଯଦି ଏ ସ୍ଥାନ ପରିତ୍ୟାଗ ନ କରିବା, ତେବେ ଆମର ବହୁତ ଅମଙ୍ଗଳ ହେବ। ପ୍ରଜାଗଣ ବାରମ୍ବାର ଏଠାକୁ ଆଗମନ କରିବେ ପ୍ରିୟେ। ଶୁଣ ପ୍ରିୟେ, ତୁମେ ଯଦି ଭୟ କରୁଛ, ତେବେ ଲକ୍ଷ୍ମଣକୁ ସଙ୍ଗତରେ ଧରି ସ୍ୱରାଜ୍ୟକୁ ଫେରିଯାଅ ପ୍ରିୟେ।
ମାଇକି ଲାଇଟ୍ ବାଟିକି ଚାହା ଦେଇଥିଲୁ। ଏ ଯୋଉ ଷ୍ଟାଣ୍ଡ ଆଣିବା।
ମୁଁ ଫେରିଯିବି ସତ୍ୟ, ହେଲେ ତୁମେ ଚତୁର୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ମତେ ଆଉ ଦେଖିବେ ନାହିଁ ସ୍ୱାମୀ।
ଲମ୍ବା ଷ୍ଟାଣ୍ଡ।
କାହିଁକି ପ୍ରିୟେ? କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ। ଛି ପ୍ରିୟ ଛି, ଏପରି